ଜାରି ରହିଛି ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆଉ ଇସ୍ରାଏଲର ଆକ୍ରମଣରେ ଇରାନର 80ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏନର୍ଜି ସୁପର ପାୱାର। ତେବେ ଇରାନର ଆକ୍ରମଣରେ ଇସ୍ରାଏଲର 10ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇରାନକୁ ଶକ୍ତିହୀନ କରୁଛି ଇସ୍ରାଏଲ। ଇସ୍ରାଏଲ ଟାର୍ଗେଟରେ ଇରାନର ଆଣବିକ କେନ୍ଦ୍ର। ଇରାନର ପରମାଣୁ ସ୍ୱପ୍ନକୁ ଲାଗିଛି ଶକ୍ତ ଝଟକା। ତୈଳ ଖଣି ଉପରେ ରକେଟ ମାଡ଼ କରୁଛି ଇସ୍ରାଏଲ। ଯେଉଁ ଯୁଦ୍ଧର ଆଶଙ୍କା ଥିଲା, ତାହା ଆରମ୍ଭ ହୋଇସାରିଛି। ଇରାନକୁ ଶକ୍ତିହୀନ କରିବା ପାଇଁ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ ହୁତୁ ହୁତୁ ହୋଇ ଜଳୁଛି ଇରାନର ତୈଳ ବିଶୋଧନାଗାର।